ଦିନକୁ ଦିନ ବଢ଼ି ଚାଲିଛି କୋଲ୍ଡ ଡ୍ରିଙ୍କ୍ସର ଚାହିଦା। ଶୋଷ ମେଣ୍ଟାଇବା ପାଇଁ ଆମେ କୋଲଡ ଡ୍ରିଂକ୍ସ ପିଉଛନ୍ତି ସତ, ହେଲେ ଏହା ଆମ ଶରୀରକୁ କ୍ଷତି ପହଞ୍ଚାଇଥାଏ। କୋଲଡ ଡ୍ରିଂକ୍ସ ପିଇବା ଶରୀର ପାଇଁ ହୋଇଥାଏ ହାନିକାରକ, କାରଣ ଏଥିରେ ସୁଗାର ମାତ୍ରା ଅଧିକ ରହିଥାଏ, ଯାହା ଶରୀରରେ ଅନେକ ରୋଗ ସୃଷ୍ଟି କରିବାରେ ସହାୟକ ହୁଏ। ଦେଖିବାକୁ ଗଲେ ଏବେ ପ୍ରବଳ ମାତ୍ରାରେ ଖରା ଅନୁଭବ ହେଉଛି, ଆଉ ଖରାରୁ ରକ୍ଷା ପାଇବା ପାଇଁ ହଠାତ୍ ଆମ ସମସ୍ତଙ୍କ ମନକୁ ଚାଲିଆସେ ଥଣ୍ଡା ପାନୀୟ କଥା। ସେଥିପାଇଁ ଆମେ କିଛି କୋଲଡ ଡ୍ରିଂକ୍ସ ନେଇଥାଉ। କୋଲଡ ଡ୍ରିଂକ୍ସ ପିଇବା ଦ୍ୱାରା ପେଟରେ ଚର୍ବି ବଢ଼େ ଆଉ ମଧୁମେହ ରୋଗ ହେବାର ଆଶଙ୍କା ମଧ୍ୟ ବଢ଼ିଯାଏ, ଯାହାଦ୍ୱାରା ବୃଦ୍ଧି ପାଇଥାଏ ରକ୍ତଚାପ। କୋଲ୍ଡ ଡ୍ରିଙ୍କ୍ସରେ ଅଧିକ ସୁଗାର ରହୁଥିବାରୁ ଆମ ଶରୀର ଉପରେ ଏହା କୁପ୍ରଭାବ ପକାଇଥାଏ ଆଉ ଶିଶୁମାନେ ମୋଟାପଣର ଶିକାର ହୋଇଥାନ୍ତି। ଖୁବ୍ କମ୍ ସମୟ ମଧ୍ୟରେ ଏହା ଶିଶୁମାନଙ୍କ ଉପରେ ପକାଇଥାଏ କୁପ୍ରଭାବ। ଖାଲି ଏତିକି ନୁହେଁ, ଥଣ୍ଡା ପାନୀୟ ପିଇବା ଦ୍ୱାରା ଆମ ହାଡ଼ ମଧ୍ୟ ଦୁର୍ବଳ ହୋଇପଡ଼େ। ସେଥିପାଇଁ ବେଶୀ ମାତ୍ରାରେ କୋଲଡ ଡ୍ରିଂକ୍ସ ପିଇବା ଉଚିତ ନୁହେଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।